ପୁରୁବାଇ କନ୍ୟାଶ୍ରମରେ କେନ୍ଦ୍ରୀୟଟିମର ଚଢାଉ। ବାଲେଶ୍ୱର ଜିଲ୍ଲାର ସୋରଠାରେ ଥିବା ପୁରୁବାଇ କନ୍ୟାଶ୍ରମରେ ବାଲେଶ୍ୱର ଜିଲ୍ଲା ଶିଶୁମଙ୍ଗଳ କମିଟି ଓ କେନ୍ଦ୍ରୀୟଟିମର କର୍ମକର୍ତ୍ତାମାନେ ଚଢାଉ କରିଥିବା ଜଣାପଡ଼ିଛି। ଏହି କନ୍ୟାଶ୍ରମରେ ଥିବା ୧୫୫ ଜଣ ଅନ୍ତେବାସୀଙ୍କୁ ଟିମର ସଦସ୍ୟମାନେ ପଚରା ଉଚରା କରିଛନ୍ତି। ଛାତ୍ରୀମାନଙ୍କର ରକ୍ଷଣାବେକ୍ଷଣ, ଶିକ୍ଷାଦାନ, ଖାଦ୍ୟ ବାବଦରେ ପଚରା ଉଚରା କରିବା ସହ ଅଫିସର କାଗଜପତ୍ର ଯାଞ୍ଚ କରିଥିଲେ। ସୂଚନା ଥାଉକି ଗୁଡନିଉଜ ଇଣ୍ଡିଆ ସେଲଟର ହୋମରେ ହୋଇଥିବା କେଳଙ୍କାରୀ ପଦାକୁ ଆସିବା ପରେ ଏବେ ସାରା ରାଜ୍ୟରେ ଥିବା ଏଭଳି ବେସରକାରୀ ସେଲଟର ହୋମରେ ଚଢାଉ ଜାରି ରହିଛି। ସୋରରୁ ମନୋରଂଜନ ବେହେରାଙ୍କ ରିପୋର୍ଟ, ଆମଟିଭି।
ତ ଏନକ୍ୱାରି ବା ସବୁ ହେଉଛି ସବୁ କେତେଟା ହୋମ୍ସ ଷ୍ଟେଟ୍ ଭିତରେ। ଏଗୁଡ଼ାକ ସବୁ ହେଲା ପରେ ଆମେ ରିପୋର୍ଟ ସେଟା ତିଆରି କରିବୁ। ତାପରେ ଆମର କମିଶନ ଆମେ ମିନିଷ୍ଟ୍ରିକୁ ଦେବୁ। ସେଟା ପୁରା ଅବଜରଭେସନ କରାଯିବ ସବୁଗୁଡ଼ାକ। ଆଉ ବର୍ତ୍ତମାନ କିଛି ମିଡୱେରେ ଆମେ କିଛି କହିପାରିବୁନି।
କ'ଣ ତଦନ୍ତ ଚାଲିଛି ସାର୍ ଏଠି?
ଆମେ ସବୁ ଦେଖୁଛୁ କେମିତି ପିଲାଙ୍କୁ ସୁବିଧା ଦିଆଯାଉଛି, କ'ଣ କିଛି ଚାଇଲ୍ଡ ଆବ୍ୟୁଜ୍ ହେଉଛି ବା ଏସବୁ କିଛି ହେଉଛି।